ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବା ନଲେଜ୍ ପଏଣ୍ଟକୁ। ଚାଲନ୍ତୁ, ଆଜି ଭେଟି ମୁଁ ଆଣିଛି ସିପେଟ୍ ପିଲାମାନଙ୍କ ପାଇଁ PG admission 2022-23 ଶିକ୍ଷାବର୍ଷ ପାଇଁ। ସମସ୍ତେ ଜାଣିଛନ୍ତି, ଆଜି ସିପେଟ୍ ପିଲାଙ୍କର subject wise merit list, provisional merit list ପ୍ରକାଶ ପାଇଛି ଏବଂ ସମସ୍ତେ ନିଜର ମାର୍କ, ର୍ୟାଙ୍କ ସମସ୍ତେ ଜାଣିଛନ୍ତି ଏବଂ ଚଏସ୍ ଫିଲିଂ କରିବା ପାଇଁ ଇଚ୍ଛୁକ ଅଛନ୍ତି। ଚଏସ୍ ଫିଲିଂ କରିବା ପୂର୍ବରୁ ପ୍ରଥମେ ଜାଣି ନେବା ଉଚିତ ଯେ ପୂର୍ବ ବର୍ଷ କେଉଁ ୟୁନିଭର୍ସିଟି କେତେ କଟ୍ ଅଫ୍ ନେଇଥିଲା ଏବଂ କେଉଁ କଲେଜ କେଉଁ ୟୁନିଭର୍ସିଟିରେ କେତେ ସିଟ୍ ରହିଛି, କେତେ ର୍ୟାଙ୍କ ଥିଲେ ୟୁନିଭର୍ସିଟି ମିଳିବ, ଫାଷ୍ଟ ଜାଣିନେବା କଥା। ତାପରେ ମୋ ମତରେ ଚଏସ୍ ଫିଲିଂ କରିବା ବେଟର୍ ହେବ। ତ ଚାଲ, ଫାଷ୍ଟ ଆମେ ପ୍ରିଭିୟସ୍ ଇୟର୍ର କଟ୍ ଅଫ୍ ଦେଖିନେବା, ତାପରେ ଆମେ ଚଏସ୍ ଫିଲିଂ କରିବା। ଦେଖନ୍ତୁ, ଏଇଟା ମୁଁ ତୁମମାନଙ୍କୁ ଓଡ଼ିଆ ବିଷୟରେ ଦେଖୁଛି। ଯଦି ଓଡ଼ିଆ ସ୍ନାତକ କରିବେ, ତାର କଟ୍ ଅଫ୍ ଦେଖୁଛି, ଦେଖିପାରୁଥିବେ। ଏଇଟା ହେଉଛି ତୁମମାନଙ୍କର ପ୍ରିଭିୟସ୍ ଇୟର କଟ୍ ଅଫ୍। ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟି ବାଣୀବିହାର ଭୁବନେଶ୍ୱର, ଯେଉଁଟା ପ୍ରମୁଖ ୟୁନିଭର୍ସିଟି, କଟ୍ ଅଫ୍ ଫାଷ୍ଟ, ତାର ହାଇଏଷ୍ଟ କଟ୍ ଅଫ୍ ପ୍ରତିବର୍ଷ ଯାଉଛି। ଦେଖନ୍ତୁ, ଏହାର ଫାଷ୍ଟ ସିଲେକ୍ସନ୍ ଦେଖ, ଜେନେରାଲ ପିଲାଙ୍କୁ ନେଇଥିଲା 66.27 ଏବଂ ସେକେଣ୍ଡ ସିଲେକ୍ସନ୍ ସେ ନେଇଥିଲା, ଦେଖନ୍ତୁ, 66.03। ଦେଖ, ଏଇଟା ତାର ମେନସନ୍ ଅଛି। ଏବଂ ଦେଖନ୍ତୁ, SC category ପାଇଁ ସେ ନେଇଥିଲା 58.15 ଏବଂ ST category ପାଇଁ ସେ କଟଅଫ୍ ନେଇଥିଲା 50.84 ଏବଂ ESM ପିଲାମାନଙ୍କ ପାଇଁ ନେଇଥିଲା ସେ କଟଅଫ୍ 48.24। ଏହା ଥିଲା ତୁମମାନଙ୍କର ଉତ୍କଳ ୟୁନିଭର୍ସିଟି ବାଣୀବିହାର ଭୁବନେଶ୍ୱର ପ୍ରିଭିୟସ୍ କଟଅଫ୍। ତ ଏଇ କଟଅଫ୍ ଅନୁସାରେ ଆପ୍ଲାଏ କରିବେ, କାହିଁକି ଏ ବର୍ଷ ବି ବେଶୀ କଟଅଫ୍ କମିବନି। ମେ ବି କଟଅଫ୍ ଯଦି କମୁଛି, ତାହେଲେ 1% କିମ୍ବା କେତେ ପଏଣ୍ଟରେ କମିପାରେ, ବେଶୀ ବି କମିବନି। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଇଟା ହେଉଛି ତୁମମାନଙ୍କ ରେଭେନ୍ସା ୟୁନିଭର୍ସିଟି କଟଅଫ୍, ଦେଖିପାରୁଥିବେ, ଡିଟେଲ୍ସ ଏସବୁ ଦେଇଛି। ତାପରେ ଦେଖନ୍ତୁ, ଏଇଟା ହେଉଛି ତୁମମାନଙ୍କ ରମାଦେବୀର କଟଅଫ୍ ପ୍ରିଭିୟସ୍ ଇୟର୍ର। ଏଇଟା ହେଉଛି ତୁମମାନଙ୍କର ଫକୀରମୋହନ ୟୁନିଭର୍ସିଟି ବ୍ୟାସ ବିହାର ଭୁବନେଶ୍ୱର ବାଲେଶ୍ୱର ଡିଷ୍ଟ୍ରିକ୍ଟର, ଏଇଟା ହେଉଛି ତାର କଟଅଫ୍ ପ୍ରିଭିୟସ୍ ଇୟର୍ର। ଦେଖନ୍ତୁ, ଏଇଟା ଦେଖିପାରୁଥିବେ, ସମ୍ବଲପୁର ୟୁନିଭର୍ସିଟି ଜ୍ୟୋତି ବିହାର ସମ୍ବଲପୁର, ଏହାର କଟଅଫ୍ ପ୍ରିଭିୟସ୍ ଇୟର୍ର। ଏଇଟା ହେଉଛି ତୁମମାନଙ୍କର, ଦେଖନ୍ତୁ, ଦେଖିପାରୁଥିବେ ଡିଟେଲ୍ସ, ଗଙ୍ଗାଧର ମେହେର ୟୁନିଭର୍ସିଟି ଅମୃତ ବିହାର ସମ୍ବଲପୁରର କଟଅଫ୍। ଦେଖନ୍ତୁ, ଏଇଟା ହେଉଛି କଳାହାଣ୍ଡି ୟୁନିଭର୍ସିଟି ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଭବାନୀପାଟଣାର, ଏହା ତାର କଟଅଫ୍ ହେଉଛି ପ୍ରିଭିୟସ୍ ଇୟର୍ର କେତେ କଟଅଫ୍ ଏଥର ଦେଖିପାରୁଥିବେ, ସମ୍ପୂର୍ଣ୍ଣ ସ୍କ୍ରିନ୍ ଦେଖୁଛି, ଶୋ କରୁଛି। ଦେଖନ୍ତୁ, ଏଇଟା ହେଉଛି ରାଜେନ୍ଦ୍ର ୟୁନିଭର୍ସିଟିର କଟଅଫ୍ ପ୍ରିଭିୟସ୍ ଇୟର୍ର। ଏଇଟା ହେଉଛି ଦେଖନ୍ତୁ ବ୍ରହ୍ମପୁର ୟୁନିଭର୍ସିଟିର କଟଅଫ୍। ଦେଖନ୍ତୁ, ଏଇଟା ହେଉଛି ଖଲ୍ଲିକୋଟ ୟୁନିଭର୍ସିଟିର କଟଅଫ୍ ପ୍ରିଭିୟସ୍ ଇୟର୍ର। ଏଇଟା ହେଉଛି ତୁମମାନଙ୍କର ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ଯେଉଁ ବାରିପଦା ମେନ୍ କ୍ୟାମ୍ପସ୍ର, ତାର କଟଅଫ୍ଟା ପ୍ରିଭିୟସ୍ର। ଆରେ ଏଇଟା ହେଉଛି ତାର ସେକେଣ୍ଡ କ୍ୟାମ୍ପସ୍ ଯେଉଁଟା ରହୁଛି କେଉଁଝରରେ ରହୁଛି, ଯେଉଁଟା ନର୍ଥ ଓଡ଼ିଶା ୟୁନିଭର୍ସିଟି କହୁଛ ତୁମେମାନେ, ଏହାର ତାର କଟଅଫ୍ଟା। ତ ଏହା ଥିଲା ତୁମମାନଙ୍କର ପ୍ରିଭିୟସ୍ ଇୟର୍ କଟଅଫ୍। ତ ଏ ଅନୁସାରେ ଟିକେ ଦେଖିକି ପକେଇବେ, କାହିଁ କହିଲ, ଏ ବର୍ଷ ବେଶୀ କଟଅଫ୍ ଏମିତି କମିବନି କହିଲ। ସେ ଅନୁସାରେ ପୂର୍ବ ବର୍ଷ ମଧ୍ୟ ସେ ଅନୁସାରେ ଏ ବର୍ଷ ମଧ୍ୟ ର୍ୟାଙ୍କ ପିଲା ଗୁଡ଼ାକ ରଖିଛନ୍ତି। ତ ସେ ଅନୁସାରେ ଆପଣ ଟିକେ ପ୍ରିଭିୟସ୍ କଟଅଫ୍କୁ ଦେଖିକି ପକେଇବେ। ମୁଁ ଏହାର PDFଟା ବି ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେବି ଲିଙ୍କଟା ଏବଂ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମୁଁ ଦେଇଦେବି। ଯଦି ଟେଲିଗ୍ରାମ ଜଏନ୍ ହେଇପାରିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି ମୋର, ଆପଣ ଯାଇ ଜଏନ୍ ହେଇପାରିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଥିଲା, ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ଯଦି ପ୍ରଥମ ଥର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ବଜାଇ ଦିଅନ୍ତୁ କି ଯାହାଫଳରେ ମୁଁ ଯାହା ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ଆପଣମାନେ ବି ତା'ର ନୋଟିଫିକେସନ୍ ଶୀଘ୍ର ପାଇପାରିବେ। Thank you. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ଚଏସ୍ ଫିଲିଂକୁ ନେଇ।